ପ୍ରତିବର୍ଷ ବସନ୍ତ ପଞ୍ଚମୀ ତିଥିରୁ ଆରମ୍ଭ ହୋଇଥାଏ ରଥଯାତ୍ରା ପାଇଁ ପ୍ରାକ୍ ପ୍ରସ୍ତୁତି। ଏହି ଦିନ ରଥକାଠ ଅନୁକୂଳ କରାଯାଇଥାଏ ଆଉ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ ରଥ ନିର୍ମାଣ। ଏହି କ୍ରମରେ ଶୁକ୍ରବାର ହୋଇଛି 2026 ବର୍ଷର ରଥଯାତ୍ରା ପାଇଁ ରଥକାଠ ଅନୁକୂଳ। ପରମ୍ପରା ଅନୁସାରେ ଶ୍ରୀ ପଞ୍ଚମୀ ଅବସରରେ କରାଯାଇଛି ରଥକାଠ ପୂଜାର୍ଚ୍ଚନା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ତିନି ରଥ ପାଇଁ ତିନି ଖଣ୍ଡ 12 ଫୁଟିଆ ଧଉରା କାଠକୁ ଗଜପତି ମହାରାଜାଙ୍କ ରାଜଗୁରୁ ଓ ପୁରୋହିତ ପୂଜାର୍ଚ୍ଚନା କରିଛନ୍ତି। ରଥ ନିର୍ମାଣ ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ଗତ 20 ତାରିଖରେ ନୟାଗଡ଼ ବନଖଣ୍ଡରୁ 83 ଖଣ୍ଡ ରଥକାଠ ପୁରୀ ଆସି ସାରିଛି। ତେବେ ବିଭିନ୍ନ ପର୍ଯ୍ୟାୟରେ ସମସ୍ତ ରଥକାଠ ଆସି ପହଞ୍ଚିବ। ସେପଟେ ଆସନ୍ତା ରାମନବମୀ ତିଥିରେ ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବାର ମଧ୍ୟ ବିଧି ରହିଛି। ତେବେ ଚଳିତ ବର୍ଷ ରଥଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ସେ ନେଇ ଶ୍ରୀଜୀଉଙ୍କ ନିକଟରେ ପ୍ରାର୍ଥନା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚଳିତ ବର୍ଷ ଅର୍ଥାତ୍ 2026 ମସିହାର ଘୋଷଯାତ୍ରାର ପ୍ରଥମ ପର୍ଯ୍ୟାୟରେ ଆଜି ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜା ଅବସରରେ ରଥ କାଠ ଗୁଡ଼ିକର ଅନୁକୂଳ ହେଇଛି। ଆଜି ଏକ ଶୁଭ ମୁହୂର୍ତ୍ତ, ପବିତ୍ର ଦିବସ ଏବଂ ଆଜି ଯାହା ବି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ରହିଛି, ଯେଉଁ ଅସନ ଏବଂ ଧଉରା କାଠ ତିନୋଟି ସାଙ୍କେତିକ ଭାବରେ 12 ଫୁଟିଆ ଧଉରା କାଠର ପୂଜନୋତ୍ସବ ହେଇଛି। ଯେଉଁ ରାଜପୁରୋହିତ ଅଛନ୍ତି ବା ଶ୍ରୋତ୍ରିୟ ବ୍ରାହ୍ମଣମାନେ ଅଛନ୍ତି, ତାର ପୂଜନୋତ୍ସବ କରିଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଆଜି ମା ସରସ୍ୱତୀଙ୍କୁ ଆବାହନ କଲା ପରେ, ବନ୍ଦନା କଲା ପରେ ଏବେ ରଥ ଖଳାରେ ପୂଜାର ସମାପନ ହେଇଛି ଏବଂ ଆମେ କହିବାକୁ ଗଲେ ଚଳିତ ବର୍ଷର ଘୋଷଯାତ୍ରାର ଶୁଭ ଆରମ୍ଭ ହୋଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ରାମନବମୀ ଦିନ ଆମର ରଥ କାଠର ଚିରଟ ପ୍ରକ୍ରିୟା ହୁଏ ଏବଂ ପରେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭ ଅନୁକୂଳ କରାଯାଏ। ଏବଂ ଚଳିତ ବର୍ଷ ଯାହା ବି ରଥ ନିର୍ମାଣ ପାଇଁ କାଠ ଦରକାର, ତାର ଆମେ ବ୍ୟବସ୍ଥିତ ଢଙ୍ଗରେ କିଭଳି ଭାବରେ ତାର ଯୋଗାଣ ହୋଇପାରିବ, ତା ଉପରେ ଆମେ ବୈଠକ କରିସାରିଛୁ। ବନଖଣ୍ଡ ଅଧିକାରୀ ନୟାଗଡ଼କୁ ତାର ଦାୟିତ୍ୱ ଦିଆଯାଇଛି। ବିଭିନ୍ନ ବନଖଣ୍ଡ ସାଙ୍ଗରେ ଯୋଗସୂତ୍ର ରକ୍ଷା କରି ସେ ଦେବେ। ଆମ ପାଖରେ ପାଖାପାଖି 80ରୁ 85 ଆମର ଅସନ ଏବଂ ଧଉରା କାଠ ପହଞ୍ଚି ସାରିଛି। ଫାଶୀ କାଠ ଯେହେତୁ ବିରଳ ହେବାକୁ ଯାଉଛି, ତେଣୁ ଫାଶୀ କାଠର ଯେଉଁ ଯୋଗାଣ ଉପରେ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଇଥାଉ। ବିଭିନ୍ନ ବନଖଣ୍ଡ ସହିତ ଅନେକ
ଆଜି ପବିତ୍ର ରଥକାଠ ଅନୁକୂଳ ପ୍ରକ୍ରିୟା ମହାପ୍ରଭୁଙ୍କ କୃପାରୁ ଆଜି ହୋଇପାରିଛି ଏବଂ ଏହାକୁ ନେଇକି ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଏବଂ ଏଇଠୁ ହିଁ ଆମର ସବୁ ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। ସବୁ ଆଗକୁ ଯେମିତି ସବୁ ନୀତି ନିର୍ଘଣ୍ଟଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଯେମିତି ସୁରୁଖୁରୁରେ ହେବ, ତା ପାଇଁ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ପୁଲିସ ପ୍ରଶାସନ ଆଗକୁ ସେ ଅନୁସାରେ ସବୁ ପ୍ଲାନିଂ କରୁଛି। ଯେମିତି ଆପଣ ଦେଖୁଛନ୍ତି ବ୍ୟାରିକେଡ଼ କରିକି ରଖାହେଉଛି, ସେମିତି ବ୍ୟାରିକେଡ଼ କରିକି ରଖାହେବ। ଏବଂ ଏହା ସହିତ ବିଭିନ୍ନ ଜାଗାରେ ଯେଉଁ ସବୁ ବନଖଣ୍ଡ ଏବଂ ଯେଉଁ ଦାତାମାନେ ଦେଉଛନ୍ତି, ତାଙ୍କ ସହିତ କେମିତି ସମନ୍ୱୟ ରକ୍ଷା କରି ଆମେ ରଥକାଠକୁ ଆଣିକି ଠିକ୍ ଭାବରେ ରଖିବା, ତା ବିଷୟରେ ବିଶେଷ ପ୍ରସ୍ତୁତି ହୋଇଛି। ପବିତ୍ର ମାଘ ସପ୍ତମୀ ଓ ପବିତ୍ର ଚନ୍ଦ୍ରଭାଗା ବୁଡ଼ା ଉପଲକ୍ଷେ ବିସ୍ତୃତ ଏବଂ
ଆଜି ଜଗତର ନାଥ ଜଗନ୍ନାଥଙ୍କର ପ୍ରଥମ କାଠ ଅନୁକୂଳ ଆରମ୍ଭ କରାଗଲା। ଆଗାମୀ ଦିନରେ ମଧ୍ୟ ଆମର ଏ ଦିନ ଅକ୍ଷୟ ତୃତୀୟା ଦିନ, ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ କରାଯିବ। ଆଉ ମଝିରେ ମଧ୍ୟ ଆମର ରାମନବମୀ ଦିନ କାଠ ମଧ୍ୟ ଚିହ୍ନଟ କରାଯିବ। ମହାପ୍ରଭୁଙ୍କ ଅପାର କରୁଣାରୁ ଆଜି ତିଥି, ଲଗ୍ନ ଏବଂ ଯେଉଁ ସମୟରେ ହେବା କଥା ସେହି ସମୟରେ ରଜାଙ୍କ ପୁରୋହିତ ଏବଂ ମୁକ୍ତିମଣ୍ଡପ ବ୍ରାହ୍ମଣମାନେ ସମସ୍ତେ ରହି ଆଜି ତାକୁ ସମାପନ କଲେ। ଏବଂ
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।